ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 6 combustion and flame, ଦହନ ଆଉ ଶିଖା ଚାପ୍ଟରର ଆକ୍ଟିଭିଟି 6.2, ଯେଉଁଠି ଦେଖିବା ଏକ୍ଜାକ୍ଟଲି କ୍ୟାଣ୍ଡେଲ୍ ଜଳିବା ପାଇଁ ଅକ୍ସିଜେନ୍ ଆବଶ୍ୟକ କରେ। ଚାଲ କରି ଦେଖିବା। ଯେମିତି ଆମେ କଥା ହେଲେ, ଗୋଟେ କ୍ୟାଣ୍ଡେଲ୍ ଜଳିବା ପାଇଁ ଅକ୍ସିଜେନ୍ ଦରକାର କରେ, ମାନେ ଯେକୌଣସି କମ୍ବସନ୍ ପାଇଁ ଅକ୍ସିଜେନ୍ ଦରକାର। ଏମିତି ଗୋଟେ ସେଟଅପ୍ ନେଇଛେ, ଗୋଟେ ଗ୍ଲାସ୍ ଚିମ୍ନି ନେଇଛେ, ତାର କଭର୍ ନେଇଛେ, ଆଉ ତଳେ ଏମିତିଟା ଷ୍ଟାଣ୍ଡ ନେଇଛେ। ତିନିଟା ପୋଜିସନ୍ ଅଛି, ସେଇ ତିନିଟା ପୋଜିସନ୍କୁ ଏବେ କରିକି ଦେଖିବା ବୁକ୍ ହିସାବରେ। କ୍ୟାଣ୍ଡେଲ୍ ଜଳୁଛି, ଇଏ ହେଉଛି ଫାର୍ଷ୍ଟ ପୋଜିସନ୍। ଆକ୍ଟିଭିଟିରେ ତିନିଟା ପୋଜିସନ୍ ନେବାକୁ କହିଛି। ଇଏ ହେଲା ଫାର୍ଷ୍ଟ ପୋଜିସନ୍, ଯେଉଁ ପୋଜିସନ୍ରେ କ୍ୟାଣ୍ଡେଲ୍ ଜଳୁଛି, ଦୁଇ ପଟେ ଦୁଇଟା ଆମେ ଷ୍ଟିକ୍ ନେଇଛେ, ଆଉ ଏଠି ଫ୍ଲେମ୍ ବିନା ଫ୍ଲିକରିଂରେ, ବିନା ହଲଚଲରେ ଷ୍ଟେଡ଼ି ଜଳୁଛି। ଆଉ ଗୋଟେ ଚିମିନି ଦେଇଛେ, ଯେଉଁ ବାଟରେ କି ସେ ତଳ ପଟୁ ଅକ୍ସିଜେନ୍ ପାଇପାରିବ ଆଉ ଉପର ପଟୁ ବି ଅକ୍ସିଜେନ୍ ପାଇପାରିବ। ତ ଏଠି ଦେଖିବା ଫ୍ଲେମ୍ କେମିତି ଜଳୁଛି, ଟିକେ ଲକ୍ଷ୍ୟ କରିବା। ସେକେଣ୍ଡ ପୋଜିସନ୍କୁ ଯିବା। ଏ ପୋଜିସନ୍ରେ ଆମେ ଲକ୍ଷ୍ୟ କରିବା, ବହି ଅନୁସାରେ, ଥିଓରି ଅନୁସାରେ ଏଠି ଫ୍ଲେମ୍ଟି ଫ୍ଲିକରିଂ ହେଉଛି, ହଲଦୋହଲ ହେବ, ଷ୍ଟେଡ଼ି ହେଇକି ରହିପାରିବ ନାହିଁ। କାହିଁକି ନା ତଳ ପଟୁ ସିଏ କ'ଣ କରୁଛି ନା ଅକ୍ସିଜେନ୍ ପାଉନାହିଁ, ସଫିସିଏଣ୍ଟ ଅକ୍ସିଜେନ୍ ପାଉନାହିଁ। ଏବେ ଥାର୍ଡ଼ ପୋଜିସନ୍କୁ ଯିବା, ତାକୁ କଭର୍ କରିଦେବା। ତ ଧୀରେ ଧୀରେ ମହମବତୀଟି ଲିଭିଗଲା। ୟା ମାନେ ଗୋଟେ ଜିନିଷ ଜଳିବା ପାଇଁ, ମହମବତୀଟି ଜଳିବା ପାଇଁ ଅକ୍ସିଜେନ୍ ନିହାତି ଆବଶ୍ୟକ, ଯେଉଁଟାକି ଆମେ ଏଇ ଏକ୍ସପେରିମେଣ୍ଟରୁ କରିକି ବୁଝିଲେ। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।